Good morning, good morning, good morning. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆଜି ସମସ୍ତେ ଭଲ ଥିବେ। ମୋ ଝିଅ ଗାଳି ଦେଉଛି, ଛାପ କହୁଛି, ଭୁର୍ର ଭୁର୍ର କରୁଛି। ତ ଭଗବାନଙ୍କର ଅନେକ ଆଶୀର୍ବାଦ ଅଛି, ଆମେ ସମସ୍ତେ ଭଲ ଅଛେ। ଯେତେ ମୋର ପ୍ରିୟ ଭାଇ ଭଉଣୀମାନେ ଟିକେ ମୋର କିଛି କଷ୍ଟ ଦେଖିଲେ ସେମାନେ ଟେନସନ୍ ହେଇଯାନ୍ତି। ଚିନ୍ତା କରନ୍ତୁନି, ସବୁ ଠିକ୍ ଅଛି। ଏମିତି ଗୋଟେ ଗୋଟେ ସମୟ ଆସେ ଯେତେବେଳେ କି ମୁଁ ନିଜେ ମାନେ ଟେନସନ୍ ହେଇଯାଉଛି, ଏକା ସବୁ ସମ୍ଭାଳି ପାରୁନି, ସେଥିପାଇଁ ମନ ଦୁଃଖ ହେଉଛି। ନହେଲେ ସମସ୍ତେ ଭଲ ଅଛନ୍ତି, ସମସ୍ତେ ଠିକ୍ ଅଛୁ। ବିଶେଷ କରି କୁମକୁମ ମାମା ଆମର ଠିକ୍ ଅଛି। ଆକ୍ଚୁଆଲି ତାକୁ ନେଇକି ଟିକେ ସମସ୍ୟାଟା ହେଇଥାଏ ମୋର, ଯେଟାକି ବେଶୀ ଟିକେ ମାନେ ପ୍ରେସର୍ ବେଶୀ ହେଇଯାଉଛି କୁମକୁମକୁ ନେଇକି। ଯେଠି ସାଙ୍ଗେ ସାଙ୍ଗେ ମାନେ ସାନ ଝିଅର କାମଟା କରି ହୁଅନ୍ତା, ସେଠି କରି ହେଉନି। ସେ ମାନେ କୁମକୁମ ପାଇଁ ଅଟକି ଯାଉଛି। ନିଦ ଆସିଲାଣି ଦେଖନ୍ତୁ। ଆଉ ଆଜି ଭୋର ଉଠିଛି, ମାନେ କହିବାର ନାହିଁ, ଦିନେ ଦିନେ ଏମିତି କରେ। ଭୋର ଉଠିଛି, ମୁଁ ଉଠିକି ଆଗେ ସେମାନଙ୍କର ସମସ୍ତଙ୍କର ଟିଫିନ୍ ରେଡ଼ି କରିଦେଇଥିଲି। ମୁଁ ଜାଣିଥିଲି ସେମାନେ ସବୁ ଖାଇବେ, କାନ୍ଦିବେ, ଇଏ କାନ୍ଦିବ, ତାକୁ ଭୋକ ଲାଗିବ, ସେମିତି କାହିଁ ହେବ। ତ ଆଗେ ସବୁ ମାନେ ତାର ଖାଲି ଟିଫିନ୍ଟା ହିଁ କରିଦେଇଥିଲି, ପରଟା ଆଳୁ ଭଜା କରିଦେଇଥିଲି। ତ ସେମାନେ ସମସ୍ତେ ଖାଇ ନେଇଛନ୍ତି। ମୋର ସବୁ କାମ ଶେଷ ହେଲାକୁ ଲେଟ୍ ହେଲାଣି, 10:30 ବାଜିଲାଣି। ବର୍ତ୍ତମାନ କିଛି ବି ରୋଷେଇ କରିନି। ଆଉ ଯେହେତୁ ଆଜି ଏକବାର, ତ କିଛି ଟିକେ କରିବା ପାଇଁ ହେବ। କରିବା ପାଇଁ ହେବ ମାନେ ଆମେ ଯେମିତି ଖାଇବୁ। ସକାଳେ ମୁଁ ସେମିତି କିଛି ଖାସ୍ ଟିଫିନ୍ ସେମିତି ମୋର ନିଶା ନାହିଁ ଯେ ଏଇଟା ବନେଇଲେ ଖାଇବି। କେତେବେଳେ କେମିତି ଯଦି ମୋ ପସନ୍ଦ ହେଇଥିବ ହେଲେ ଖାଇଦିଏ, ନହେଲେ ନାହିଁ। ଏପର୍ଯ୍ୟନ୍ତ କିଛି ବି ଖାଇନି, 10:30 ବାଜିଲାଣି। ତ ଜଷ୍ଟ ଏଇ କାମ ଶେଷ ହେଲା, ବର୍ତ୍ତମାନ ଯିବି ଭାତ ବସେଇବି। ଆଉ ଆଜି ଆମର ବଡ଼ ଦିଦି ବି ମୋ ପାଖରେ ଖାଇବ। ସେ ଏକା ଯେହେତୁ ଯେ ମିନୁ ଯାହା ବି ରାନ୍ଧିବୁ ମୁଁ ତୋ ପାଖରେ ଖାଇବି ଆଜି। ମୁଁ ଠିକ୍ ଅଛି, କିଛି ଅସୁବିଧା ନାହିଁ। ଟିକେ ଲେଟ୍ରେ କରିବା, ଆଉ ଭୋକଟା ବି ଲାଗିଥିବ। ସକାଳୁ ପୁରା ଆକ୍ଚୁଆଲି କିଛି ଖିଆଇନି, 12:30 ଗୋଟେ ଭିତରେ ଭୋକ ଲାଗିଯିବ। ତ ଯାଉଛି ଝଟପଟ ରୋଷେଇ କରିବି। ଆପଣମାନେ ସମସ୍ତେ ଆଜି ଖୁସିର ଦିନ କାଟିବେ ବୋଲି ଭଗବାନଙ୍କ ପାଖରେ ମୋର ପ୍ରାର୍ଥନା ରହିବ। ନିଶ୍ଚିତ ସମସ୍ତଙ୍କ ଲାଇଫ୍ର ଭଲ ଅଛି, ଖରାପ ଅଛି, ସମସ୍ତେ ଆଗେଇ ଯିବାଟା ହିଁ ହେଉଛି ବଡ଼ କଥା। ଆଉ ପେସେନ୍ସ ଧରିକି ସବୁ କାମ କରିପାରିବା। ମୋର ଖୁବ୍ ବି ପେସେନ୍ସ ଥାଏ, କିନ୍ତୁ ଯେତେବେଳେ ମାନେ ଏମିତି ଗୋଟେ ଗୋଟେ ସିଚୁଏସନ୍ ଆସୁଛି, ଆଉ କୁମକୁମ ଯେହେତୁ ଏତେ ନିର୍ମାୟା କହିପାରେନି, ତାର କିଛି ଆଖିର ଭାବ, ମନର ଭାବ, ତାର ମା ଶବ୍ଦ ମୋତେ ଅନ୍ତରରୁ ପୁରା ମାନେ କହିପାରିବିନି କଷ୍ଟ ଦେଉଛି ତାର ସେଇ ସବୁ ଜିନିଷ ଗୁଡ଼ା, ଯେ ହୁଏତ ସେ ଆଜି ଯଦି କଥା କହିଥାନ୍ତା ଅନେକ କିଛି କରିପାରିଥାନ୍ତା। ଏଇଟା ହିଁ ଭାବିକି ଟିକେ ମନଟା କଷ୍ଟ ହୁଏ। ତାପରେ ସମସ୍ତେ ମୋର ନିଜ ସମସ୍ତେ ଯେତେବେଳେ ଗୁନଗୁନ ଛୋଟ ଥିଲା, ସମସ୍ତେ କହିଥିଲେ ଦେଖିବୁ ଧୀରେ ଧୀରେ ସମୟ କଟିଯିବ। ସତ କଥା, ଧୀରେ ଧୀରେ ସବୁ ସମୟ ଚାଲିଗଲାଣି, ଚାଲି ଯାଉଛି ମଧ୍ୟ, ସମୟ ଅପେକ୍ଷା କରୁନି। ତେଣୁ ଆମେ ଏଇ ସମୟକୁ ବଢ଼ିଆ ସେ ଏନ୍ଜୟ କରିବା। ଆଜି ଏକବାର, ଚାଲନ୍ତୁ କ'ଣ କ'ଣ ରୋଷେଇ କରିବି ମୁଁ କିଛି କଥା ବି ଆପଣଙ୍କ ସାଙ୍ଗରେ ସେୟାର କରିବି। ଯେ ଯା ଯା।
ମମି, ଗୋଟେ ଗାଈ ଛୁଆ ମୋର ଛୋଟଟା ଅଛି ସେଥିରେ।
ହଁ, ଠିକ ଠିକ କରି କହ, କିସ କହିଲୁ ଟିକେ ସମସ୍ତେ ଶୁଣନ୍ତୁ। ତୋ କଥା ଶୁଣିବା ପାଇଁ ସମସ୍ତେ ବହୁତ ଇଣ୍ଟରେଷ୍ଟ। ଗୁନଗୁନ କହ କହ, କ'ଣ କହୁଛି ସେ ଶୁଣନ୍ତୁ।
ନା, ମୁଁ କହିବିନି।
ହଁ, କହ କହ, କିସଟା ଗୋଟେ କହିଲୁ, ଗୋଟେ କହ କହ।
ସେଠି ଗୋଟେ ଛୋଟ ଗାଈଟା ଅଛି।
ହଁ, ଛୋଟ
ଗାଈ।
ଛୋଟ ଗାଈ ମାନେ ତାକୁ କ'ଣ?
ବାଛୁରୀ।
ଗାଈ ଛୁଆ କହିଥିଲା। ବର୍ତ୍ତମାନ ସେ କହିଲା ଯେ ମା, ମମି, ସେଠି ଗୋଟେ ଛୋଟ ଗାଈ ଛୁଆ ଅଛି। ତ ଜାଣିପାରୁଥିବେ ଟାଉନର ଛୁଆମାନେ କେତେ କାର୍ଟୁନ ଦେଖି କେମିତି ହୁଅନ୍ତି। ମୁଁ କିନ୍ତୁ ଚାହେଁ ଯେ ଝିଅଟା ଟିକେ ହଉ, କିନ୍ତୁ ଭଗବାନଙ୍କର ଆଶୀର୍ବାଦ ଥାଉ, ସେ ବି ଧୀରେ ଧୀରେ ମୋ ପାଖରୁ ବହୁତ କିଛି ଶିଖିଯିବ। ଆଉ ଏଇ ଯେ ନିଦ ଆସୁଛି, ଲାଇନ୍ଟା ବନ୍ଦ ଥିଲା, ଲାଇନ୍ ଚାଲି ଯାଇଥିଲା, ଲାଇନ୍ ଆସିଲାଣି। କୁମକୁମ ଟିଭି ଦେଖିବ, ତ ଲେଟ୍ କରିବାନି, ଚାଲନ୍ତୁ।
ତ ବର୍ତ୍ତମାନ ସିଧା ଚାଲି ଆସିଲି ରୋଷେଇ ଘରକୁ। ରୋଷେଇ ଘରେ ଆଜି ଏକବାର, ଏକବାର ନିରାମିଷର ଆୟୋଜନ ହେଉଛି। ବାଇଗଣକୁ ଟିକେ ବେସନ କର୍ଣ୍ଣଫ୍ଲାୱାର ଦେଇକି ଭାଜି ଦେଉଛି। ଆଉ ଏପଟେ କରେଇରେ ମୁଗ ଡାଲିଟା ବସିଛି, ତା ସାଙ୍ଗରେ ଆଳୁ ଦେଇଦେଇଛି। ପ୍ରେସର କୁକର୍ରେ ଦେଲେ ଜାଣିଥିବେ ତ ମୁଗ ଡାଲିଟା ମାନେ ଲାଳୁଆ ହେଇଯାଏ, ସେଥିପାଇଁ କରେଇରେ ବସେଇ ଦେଇଛି। ଆଉ ଆମ ଘରକୁ ଯିଏ ଅସୁସ୍ଥ ହେଇକି ପାରାଟା ଚାଲି ଆସିଥିଲା, ସିଏ ବର୍ତ୍ତମାନ ଟିକେ ଦେଖେଇ ଦେଉଛି। ଏଇ ଯେ ଦେଖନ୍ତୁ, ସିଏ ତା ଜାଗାରୁ ତଳକୁ ଓହ୍ଲେଇ ଆସୁଛି, ରହୁନି ସେଠି। ତ ସିଏ ବର୍ତ୍ତମାନ ଯିବ ଯିବ ହେଉଛି, ତାକୁ ମୋର କିଛି କରାର ନାହିଁ, ସିଏ ପଳେଇ ଯିବ। ତ ସେଇ ସମୟରେ ଟିକେ ଭିଡ଼ିଓଟା ତାର କରିନେଇଥିଲି। ବର୍ତ୍ତମାନ ମୋର ହେଇଗଲା ବାଇଗଣ ଭଜା। ତ ଗୁଡ଼ାଏ ବାଇଗଣ ଭାଜି ଦେଇଥିଲି, କାହିଁକିନା ରାତିର କାମ ଦେବ। ଆପଣମାନେ ତ ଜାଣିଥିବେ ମୋ କଥା। ଆଳୁ ଚଟୁଣି ମାନେ ଆଳୁ ସିଝେଇକି ରଖିଛି, ତାକୁ ପାଞ୍ଚ ଫୁଟଣ ଶୁଖିଲା ଲଙ୍କା ଦେଇକି ଟିକେ ବଘାରିବି। ଡାଲିଟା ଟିକେ ହିଙ୍ଗୁ ଆଉ ଜିରା ଶୁଖିଲା ଲଙ୍କା ଦେଇକି ମାନେ ବଘାରିଛି, କଞ୍ଚା ଲଙ୍କା ଦେଇକି ସିଝେଇଥିଲି ବି। ବାସ୍, ସୁନ୍ଦର ସୁନ୍ଦର ତରକାରୀ ଆଜି ଏକ ବାରରେ ମୋ ଘରେ। ତ ଏଇ ଯେ ଟମାଟୋ ଚାଟନି, ଟମାଟୋ ଚାଟଣିରେ ଖେଜୁର ପଡ଼ିଛି, କିସମିସ୍ କାଜୁ ଟିକେ ପକାଇ ଦେଇଛି, ଏଇଟା ଟିକେ ବେଶୀ ଭଲ ଲାଗିବ। ଆଉ ଏପଟେ ଗୋଟେ ଘାଣ୍ଟ ତରକାରୀ ବସେଇ ଦେଇଛି। ଆଉ ସବା ଶେଷରେ ହେଉଛି ଅରୁଆ ଚାଉଳ ଭାତଟା ବସିଲା। କାହିଁକି ଜାଣିଛନ୍ତି ନା? କାହିଁକିନା ମାନେ ଭାତଟା ତ ଖୁବ୍ ଜଲ୍ଦି ହେଇଯିବ। ସେଟାକୁ ମୁଁ ବେଶୀ ପାଣି ଦେଇକି ଘାଣ୍ଟୁଛି, କାଳେ ଯଦି ପେଜୁଆ ନ ହେଇଯାଉ। କିନ୍ତୁ ସବା ଶେଷରେ ସେଇ ପେଜୁଆ ହେଇଥିଲା। ତ ବହୁତ ଦିନ ମାନେ ଆକ୍ଚୁଆଲି ରନ୍ଧା ହୁଏନି। ଆଉ ଏଇଟା କିଣା ଅରୁଆ ଚାଉଳ ନୁହେଁ, ମୋ ମା ଦେଇଥିଲେ ଚାଉଳ, ଘର ଅରୁଆ ଚାଉଳ, ନୂଆ ଚାଉଳ। ସିଏ ମୁଁ ଠିକ୍ ମାନେ ଭାଗ ମାପ ପାଇନାହିଁ, ତାକୁ ଘାଣ୍ଟୁଛି, ମୁଁ ଚେଷ୍ଟା କରୁଛି, କିନ୍ତୁ ସେ ଚେଷ୍ଟାରେ ମୁଁ ବିଫଳ ହେଇଛି। ତ ପ୍ରଥମେ ଦେଖିପାରୁଥିବେ, ବର୍ତ୍ତମାନ ସବୁ ରୋଷେଇ ପରେ ମୋର ବଡ଼ ଏକବାର କରିଥିବା ଝିଅଟି ବସିଗଲା ଆଗେ ଖାଇବା ପାଇଁ। ସିଏ ନ ଖାଇଲେ କୌଣସି କାର୍ଯ୍ୟ ମୋର ହୁଏ ନାହିଁ। ତ ସେଥିପାଇଁ ଆଗେ ସିଏ ଖାଇବ, ତାପରେ ଆମେ ସମସ୍ତେ ଖାଇବେ, ଯେମିତିକି ସବୁଦିନ। ଆଉ ସେ ସୁନ୍ଦର ଭାବରେ ମାନେ ଅରୁଆ ଚାଉଳ ଭାତଟା ଟିକେ ପେଜ ଧରିଗଲା, ଆଉ ସେଥିରେ ଟିକେ ଘିଅ ପକାଇ ଦେଇଛି, ଆଳୁ ଚଟୁଣି, ବାଇଗଣ ଭଜା, ଡାଲି, ବାସ୍ ତାର ଏତିକି ଖୁବ୍ ଫେଭରାଇଟ୍। ଆଉ ଭୋକ ଲାଗିଥିଲେ ତ ଏଇଟା 5 ମିନିଟ୍ ବି ଲାଗେନି ତାକୁ କୌଣସି ଖାଇବାର ଖାଇବା ପାଇଁ। ତେଣୁ ତାକୁ ଆଗେ ଖୋଇ ଦେଇକି ତା ଜାଗା ଧରେଇଦେବି, ମାନେ ସେ ଟିଭି ଘରେ ବସିବ ଆଉ ଆମେ ଶାନ୍ତିରେ ଟିକେ ଖାଇବୁ, ସମସ୍ତେ ଏକା ସାଙ୍ଗରେ ଖାଇବୁ। ଦିଦି ଆସିକି ବସିଗଲାଣି। ତ ମୁଁ ଭାବିଛି ସବୁ ଆଣିକି ଜିନିଷ ଏକାଥରେ ବସେଇଦେବି, ଦିଦି ବାଢ଼ିଦେବ। ମୁଁ ରାନ୍ଧିଛି ନା, ମୋତେ କଷ୍ଟ ହେଇଗଲାଣି। ସେଥିପାଇଁ ଦିଦି କହିଛି, ଦିଦି, ତୁମେ ସମସ୍ତଙ୍କ ପାଇଁ ବାଢ଼ିଦେବ, ତୁମେ ଟିକେ ବାଢ଼ିଲେ ମୁଁ ଶାନ୍ତିରେ ଖାଇବି। ଆଉ କୁମକୁମ ବି ଏବେ ଶାନ୍ତିରେ ହିଁ ଖାଇ ନେଉଛି। ମୁଁ କହିଥିଲି, ଦିଦି କହିଥିଲି ବାଢ଼ିବା ପାଇଁ, ତ ଦେଖିପାରୁଥିବେ ଦିଦି ସବୁ ବସିକି ବାଢ଼ୁଛି ଆଉ ଆମେ ସମସ୍ତେ ଖାଇବୁ। ଭୋକ ଲାଗିଲାଣି, ଗୋଟେ ଦେଢ଼ଟା, ହଁ, 1ରୁ 1:30 ଭିତରେ ଟାଇମ୍ଟା ହେଇଛି। ଆଉ ସକାଳ ପୂରୁ ନା ଦିଦି ବି ଠିକ୍ରେ ଖାଇନାହିଁ, ମୁଁ ବି ସେମିତି କିଛି ଖାଇନି। ଦିଦି ସକାଳେ ପ୍ରାୟ ସବୁଦିନ ସେମିତି କିଛି ଖାଏନି, ଲିକ୍ୱିଡ଼ ଖାଦ୍ୟ ଖାଏ। ତ ମୁଁ ଆଜି ହେଲାନି, ମୋର ଭାଗ୍ୟରେ ଥିଲାନି। ଆପଣମାନେ ତ ଜାଣିଥିବେ, ବ୍ୟସ୍ତ ବ୍ୟସ୍ତ ଭିତରେ ଅଲଗା କିଛି କାମରେ ବ୍ୟସ୍ତ ରହିଗଲି। ଏମିତି ହୁଏ ମୋର ମ୍ୟାକ୍ସିମମ୍। ଆଉ ଦିଦି ମୋର ବି ଭାତ ବାଢ଼ୁଛି, ଦିଦିର ବାଢ଼ୁଛି, ଆମେ ବସିଛୁ ବର୍ତ୍ତମାନ ଖାଇବା ପାଇଁ। ବାସ୍, ଏଇ ଯେ ଆରମ୍ଭ ହେଇଗଲା ମୋର ପୁଣି ସେଇ ଡ୍ୟୁଟି। ତ ଦେଖିପାରୁଥିବେ, ସିଲେଇ ପାଖରେ ମୁଁ ବସିଛି ଆଉ ଝିଅର ବି କିଛି ପଢ଼ା ନେଉଛି। ଏଇଟା ପ୍ରାୟ ହୁଏ ମୋ ଘରେ ସବୁଦିନ। ତ ସିଲେଇ କଥା କହିବା ପାଇଁ ଗଲେ ଆପଣମାନେ ଏଠି କହିପାରନ୍ତି ଯେ ଛୁଆର ପରୀକ୍ଷା ତ କାହିଁକି କରୁଛନ୍ତି। ତ ଏମିତି ଗୋଟେ ଜାଗାରେ ଆସିକି ପହଞ୍ଚି ଯାଇଛି ଯେ ମାନେ ମୋର ପାଖ ପଡ଼ୋଶୀ ସେମାନେ ପ୍ରାୟ ମୋତେ ରେଗୁଲାର ଦିଅନ୍ତି କାମ, ଆଉ ସେମାନଙ୍କୁ ମାନେ ନା କହିଲେ ବି ସେମାନେ ଦେଇଯାଆନ୍ତି। ତ କେବଳ ପୂଜାଟା ଯେ ମୋର ସେଇଟା ଭାବେନି, ସମସ୍ତଙ୍କର ମନ ରଖିବା ପାଇଁ ହେଲେ ନିଜକୁ କିଛି କଷ୍ଟ ସହିବା ପାଇଁ ହୁଏ, ଏଇଟା ଆପଣମାନେ ଜାଣିଥିବେ। ତ ସମସ୍ତେ ପ୍ରାୟ କୁହନ୍ତି ଯେ ମୋତେ ଟିକେ ଏଇଟା କରିଦେବେ କି ସେମାନେ ବି ପୂଜା କରିବେ। ତ ବହୁତ ଝିଅମାନେ ଅଛନ୍ତି ଏଠି, ମେସ୍ ଅଛି, ବହୁତ ଝିଅମାନେ ଅଛନ୍ତି, ସେମାନେ ବି ଆଣିକି କହନ୍ତି ଯେ ଆମେ ପୂଜା କରିବା ପାଇଁ ଯିବା, ଆମର ଟିକେ ଡ୍ରେସ୍ ଫିଟିଙ୍ଗ କରିଦେବେ। ତ ଏଇସବୁ ଜିନିଷ ମନା କରି ହୁଏନି, ସମସ୍ତଙ୍କର ମନ ରକ୍ଷା କରିବା ପାଇଁ ହୁଏ, ତା ସାଙ୍ଗରେ ଝିଅର ପଢ଼ା ବି ଦେଖିବା ପାଇଁ ହୁଏ। ତେଣୁ ସବୁ ଭିତରେ ଗୋଟେ ନିଜକୁ ଆଡ଼ଜଷ୍ଟମେଣ୍ଟ କରିକି ଯିବାଟା ସବୁଠାରୁ ବଡ଼ କଥା। ତ ନା କହିଲେ ଗୋଟେ ସେକେଣ୍ଡରେ ନା କହି ହୁଏ, କିନ୍ତୁ ସେଇ ଜିନିଷଟା ସେଠି କହି ହୁଏନି ଯେ ଆମେ ଯେହେତୁ କିଛି କାମ କରୁଛେ, ସମସ୍ତଙ୍କର ମନ ରଖିବା ପାଇଁ ହୁଏ। କେବଳ ଯେ ଛୁଆକୁ ପାଠ ପଢ଼େଇଲେ କଣ୍ଟିନ୍ୟୁ ସେଟା ବି ହେବନି, ଆଉ ଆମ ଚାରିପାଖରେ ଯେ କାମ ଥାଏ ସେଟା ବି ଆମକୁ କରିବା ପାଇଁ ହୁଏ। ଆଉ କୁମକୁମ ତ ସବୁଦିନ ଜାଣିଥିବେ, ତାର ଟିଭି ଘରେ ଖାଇସାରିଲା ଟିଭି ତାର ଏଇଟା ହିଁ ମେନ୍। ଆଉ ତାକୁ ସବୁ ଜିନିଷଟା ହିଁ ଠିକ୍ଠାକ୍ ଥିଲେ ତାର ସବୁ ଭଲ, ଆଉ ତାର ସବୁଟା ଠିକ୍ଠାକ୍ ରଖିବା ପାଇଁ ହୁଏ। ଏଇଟା ହିଁ ମଝିରେ ମଝିରେ ମୋ ପାଇଁ ଟିକେ ଜୀବନରେ ପ୍ରୋବ୍ଲେମ୍ ହେଇଯାଏ, ନହେଲେ କିଛି ନାହିଁ। ଜିନ୍ଦଗି ଅଛି, କଷ୍ଟ ଅଛି, ସମସ୍ତେ ଆମେ ହସ ଖୁସି ହେଇକି ଦିନ କଟେଇବା କଥା। ବାସ୍, ଆଜି ଆଉ ବେଶୀ କିଛି କହିବିନି। ମାନେ ଆମର ଏଇ ଏକ ବାରରେ ଏତିକି ପର୍ଯ୍ୟନ୍ତ ମୋର ରଖିଲି ଭିଡ଼ିଓ। ପୁଣି କାଲି ଅଛି, କାଲି ଆପଣମାନଙ୍କର ସମସ୍ତଙ୍କ ସହିତ ପୁଣି ଦେଖାହେବ। କାଲି ଶିବରାତ୍ରି, ତ ଆଜି ରଖିଲି।